ନମସ୍କାର। ଏଫବିଆଇର ନିର୍ଦ୍ଦେଶକ ଭାବେ ଶପଥ ନେଇଛନ୍ତି ଭାରତୀୟ ବଂଶୋଦ୍ଭବ କାଶ ପଟେଲ। ଶପଥ ନେବା ବେଳେ ସେ ଭଗବତ ଗୀତା ହାତରେ ଧରି ନେଇଥିଲେ ଶପଥ, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରଥମ ଭାରତୀୟ ଭାବେ ସେ ତୁଲାଇବେ ଏହି ଦାୟିତ୍ୱ। କାଶ ପଟେଲଙ୍କ ଘର ଗୁଜୁରାଟରେ ହୋଇଥିବା ବେଳେ 7ରୁ 8 ଦଶକ ପୂର୍ବରୁ ଭାରତ ଛାଡ଼ି ଉଗାଣ୍ଡା ପଳାଇ ଯାଇଥିଲା ତାଙ୍କ ପରିବାର।
That I will support and defend the Constitution of the United States
against all enemies, foreign and domestic,
against all enemies, foreign and domestic.
That I will bear true faith and allegiance to the same.
That I will bear true faith and allegiance to the same.
That I take this obligation freely,
I take this obligation freely,
without any mental reservation or purpose of evasion.
Without any mental reservation or purpose of evasion.
And that I will well and faithfully
And that I will well and faithfully
discharge the duties of the office on which I am about to enter.
Discharge the duties of the office of which I am about to enter.
So help me God.
So help me God.
ମଣ୍ଡିରେ ଧାନ କିଣା ଅନିୟମିତତାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରିର ଚାଷୀ। ଶେରଗଡ଼ରୁ ଝରଣାଘାଟି ରାସ୍ତାର ଛତ୍ରପୁର ଛକରେ ଧାନବସ୍ତା ରଖି କରିଛନ୍ତି ରାସ୍ତାରୋକ। 19 ନମ୍ବର ରାଜ୍ୟ ରାଜପଥରେ ଆନ୍ଦୋଳନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ବନ୍ଦ ରହିଛି ଗାଡ଼ି ମୋଟର ଚଳାଚଳ। ଫଳରେ ବାଲେଶ୍ୱର ଓ ମୟୂରଭଞ୍ଜକୁ ଯାତାୟାତ ହୋଇଛି ବାଧାପ୍ରାପ୍ତ। ସୂଚନା ଅନୁଯାୟୀ, ମାଟିଆଳି ଲ୍ୟାମ୍ପସ୍ ଅଧୀନରେ ଥିବା ଛତ୍ରପୁର ଧାନମଣ୍ଡିରେ ଚାଷୀଙ୍କୁ ଦିଆଯାଇଥିଲା ଧାନ ଟୋକନ। କିନ୍ତୁ ଜାନୁଆରୀ ମାସରୁ ଟୋକେନ୍ ଦିଆଯାଇଥିବା ଚାଷୀଙ୍କ ଧାନ ଆଜି ପର୍ଯ୍ୟନ୍ତ ଉଠିନଥିବା ହୋଇଛି ଅଭିଯୋଗ। ଯେଉଁ ଚାଷୀମାନେ ଧାନ ଦେଉଛନ୍ତି, ସେମାନଙ୍କ 7ରୁ 9% ହେଉଛି କଟାଛଟା। ଏନେଇ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି ଚାଷୀ। ମହାକୁମ୍ଭରେ ସ୍ନାନ କରୁଥିବା ଯୁବତୀ ଏବଂ ଝିଅମାନଙ୍କ ଅସଂଯତ ଅବସ୍ଥାର ଫଟୋ ଏବଂ ଭିଡିଓ କରି ଅନଲାଇନରେ ବିକ୍ରି କରୁଥିବା ତିନି ଜଣଙ୍କୁ ଗିରଫ କରିଛି ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ପୋଲିସ। ସେମାନେ ହେଲେ ଚନ୍ଦ୍ରପ୍ରକାଶ ଫୁଲଚନ୍ଦ, ପ୍ରଜ୍ୱଲ ଅଶୋକ ତେଲି ଓ ପ୍ରଜ ରାଜେନ୍ଦ୍ର ପାଟିଲ। ଏହି ଘଟଣାରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଥିବା କରାଯାଉଛି ଆଶଙ୍କା। ଏଣୁ ମାମଲାର ଅଧିକ ତଦନ୍ତ କରୁଛି ପୋଲିସ। ସୂଚନା ଅନୁସାରେ, ମହାକୁମ୍ଭ ସ୍ନାନ କାଳରେ ମହିଳାଙ୍କ ଭିଡିଓ ରେକର୍ଡ କରି ସେଗୁଡ଼ିକୁ ୟୁଟ୍ୟୁବ୍ ଓ ଟେଲିଗ୍ରାମ ଭଳି ପ୍ଲାଟଫର୍ମକୁ ବିକ୍ରି କରୁଥିଲେ ଅଭିଯୁକ୍ତ। ମହାକୁମ୍ଭ ଭଳି ବଡ଼ ଧାର୍ମିକ ଆୟୋଜନରେ ଏପରି ଘଟଣା ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଉଠୁଛି ପ୍ରଶ୍ନ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ ବଜ୍ରପାତ ଓ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ବୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପ୍ରଚଣ୍ଡ ବଜ୍ରପାତ ସହ ପ୍ରବଳ ବର୍ଷା ଏବଂ କୁଆପଥର ବୃଷ୍ଟି ନେଇ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଜାରି କରାଯାଇଛି ସତର୍କତା। ସେହିଭଳି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ମଧ୍ୟ ଜାରି କରାଯାଇଛି ହଳଦିଆ ସତର୍କତା। ନମସ୍କାର।